ହ୍ୟାଲୋ my dear students, ଶିକ୍ଷା ଭବନ ଓଡ଼ିଆର ଅନ୍ୟ ଏକ ଭିଡ଼ିଓ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଯେଉଁ ଅଷ୍ଟମ ଅଧ୍ୟାୟ ଅଛି, ଇଲେକ୍ଟ୍ରିସିଟି ବା ଓଡ଼ିଆରେ ବିଦ୍ୟୁତ କହୁଛନ୍ତି, ତାରି ଥାର୍ଡ଼ ପାର୍ଟ MCQ ଭିଡ଼ିଓକୁ ଏବେ ଆଲୋଚନା କରିବା, ଯେଉଁଟାକି ମ୍ୟାକ୍ସିମମ୍ 40ଟା କୋଶ୍ଚିନ୍ ଯିବ TVWର। ଓକେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଦେଖନ୍ତୁ TVW question ଏଇଗୁଡ଼ାକ, ଦେନ୍ ୟା ପରେ ମୋର ସୌରଭ ଆଉ ଅସ୍ତା ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଦେନ୍ ସେଗୁଡ଼ାକ ଯଦି ଦେଖିନାହାନ୍ତି, ଦେନ୍ ଦେଖନ୍ତୁ। ଇଲେକ୍ଟ୍ରିସିଟିର ତିନି ତିନିଟି ଅଧ୍ୟାୟରୁ ବା 10th class all ସବଜେକ୍ଟର ତିନିଟି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ମୁଁ ରେଗୁଲାରଲି ଅପଲୋଡ଼ କରୁଛି। MCQ ହଉ, ଲଙ୍ଗ କୋଶ୍ଚିନ୍ ହଉ, ଯେତିକି ବି ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ ମୁଁ ଛାଡ଼ୁଛି ଆପଣଙ୍କ ପାଇଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ଦେନ୍ ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ାକ ଆଜିର ଏ ଭିଡ଼ିଓ ପାଇଁ। 79। ଓକେ, ୟା ଆଗରୁ ଦୁଇଟା କୋଶ୍ଚିନ୍ ଯାଇସାରିଛି, ଦୁଇଟା ଭିଡ଼ିଓ। ଓକେ, ସେ କହିଲା ଆମକୁ ଭୋଲ୍ଟମିଟର କ'ଣ? ଆଶା କରୁଛି ପାଠକୁ ପଢ଼ି ସାରିଛନ୍ତି। ଦେନ୍ ଏବେ ମୋ କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଭୋଲ୍ଟମିଟର କ'ଣ? ଭୋଲ୍ଟମିଟର ହେଉଛି ଏକ ବିଦ୍ୟୁତ ବିଭବାନ୍ତର ମାପକ ଯନ୍ତ୍ରକୁ ଆମେ ଭୋଲ୍ଟମିଟର ବୋଲି କହୁଛୁ, ଯେଉଁଟାକି ଏମିତି ସିମ୍ବଲ ଅଛି ବହିରେ। ଓକେ, ନାଇଁ ଚିତ୍ର ଏମିତି ନାହିଁ, ସିମ୍ବଲ ଏଇଟା। ଓକେ, ନେକ୍ସଟ, ଏମିଟର କ'ଣ? ଏମିଟର ହେଉଛି ବିଦ୍ୟୁତ ସ୍ରୋତର ପରିମାଣ ମାପୁଥିବା ଏକ ଉପକରଣ, ଯେଉଁଟାକି ଆମେ ଏମିତି ଗୋଟେ ରାକ୍ଷୀବାଲା ଚିହ୍ନ ପାଇବା, ତାପରେ ଏ ମଝିରେ ଲେଖା ହେଇଥିବ। ତ ଇଏ ହେଉଛି ଏମିଟର ସିମ୍ବଲ, ଇଏ ଭାଇ ଆମର ଭୋଲ୍ଟମିଟର ସିମ୍ବଲଟିଏ। ଓକେ, 81, ପ୍ରତିରୋଧର ସମାନ୍ତର ସଂଯୋଗ କଲେ କ'ଣ ବୁଝ? ପ୍ରତିରୋଧର ସମାନ୍ତର ସଂଯୋଗ ଆମେ କାହାକୁ କହିବା? ଯଦି ପ୍ରତିରୋଧ ଗୁଡ଼ିକର ବାମ ପ୍ରାନ୍ତକୁ ଏକାଠି କରି, ଓକେ, ଏବଂ ଦକ୍ଷିଣ ପ୍ରାନ୍ତକୁ ଏକାଠି କରି ପରିପଥରେ ସଂଯୋଗ କରିବା, ତ ତାକୁ ଆମେ କ'ଣ କହୁଛେ? ସମାନ୍ତର ସଂଯୋଗ। ଦେଖନ୍ତୁ, ଏଇଟା ମନେକର ପ୍ରତିରୋଧ ଗୁଡ଼ାକ। ଓକେ, ଏଇଟା ଆମର ତିନିଟି ପ୍ରତିରୋଧ ମନେକର। ତ କ'ଣ କରାଯିବ ନା, ଏଇଗୁଡ଼ାକ ଯେଉଁଟା ରାଇଟ୍ ସାଇଡ଼୍ ଆଇଲେ ସେଗୁଡ଼ାକୁ ଏକାଠି ଗୋଟେ ପଏଣ୍ଟରେ, ଆଉ ଯେଉଁଟା ଲେଫ୍ଟ ସାଇଡ଼୍ ଆଇଲେ ଏଗୁଡ଼ାକ ମଧ୍ୟ ଏକାଠି ଗୋଟେ ପଏଣ୍ଟ ଯଦି ବାନ୍ଧିକି ଆମେ ବିଦ୍ୟୁତ ପରିପଥରେ ସଂଯୋଗ କରିବା, ତ ଇଏ ହେବ ଆମର ଏକ ପ୍ରତିରୋଧ ସମାନ୍ତର ସଂଯୋଗ, ହଁ କି ନାହିଁ? ବା ଏଗୁଡ଼ାକ ଗୋଟେ ଗୋଟେ ପ୍ରତିରୋଧ, ତ ପ୍ରତିରୋଧର ସମାନ୍ତର ସଂଯୋଗ ବୋଲି ଏମାନଙ୍କୁ କୁହାଯିବ। ଓକେ, ଯିବା 82କୁ। ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ କଲେ କ'ଣ ବୁଝ? ପ୍ରତିରୋଧର ପଙ୍କ୍ତି ସଂଯୋଗ କ'ଣ ନା, ପ୍ରତିରୋଧ ଗୁଡ଼ିକୁ ଧାଡ଼ିରେ ସଂଯୋଗ କରିବାକୁ ଆମେ ପଙ୍କ୍ତି ସଂଯୋଗ କହୁଛେ, ନାଇଁ କି? ଯେମିତି ଏମିତି ଏଇଟା ଗୋଟେ ରେଜିଷ୍ଟର ୱାନ୍ଟା ବା ପ୍ରତିରୋଧ, ତାପରେ ଏଇଟା ଗୋଟେ ରେଜିଷ୍ଟର ଆଇଲା, ଏଇଟା ଗୋଟେ ରେଜିଷ୍ଟର ଆଇଲା। ଏ ତ ଏଇଟା ରେଜିଷ୍ଟର ୱାନ୍, ଏଇଟା ରେଜିଷ୍ଟର ଟୁ ବା ପ୍ରତିରୋଧ ୱାନ୍, ପ୍ରତିରୋଧ ଟୁ, ପ୍ରତିରୋଧ ଥ୍ରୀ, ଏମିତିକୁ ଆମେ ଯଦି ଗୋଟେ ଲାଇନ୍ରେ ସଜେଇବା, ତାକୁ ପଙ୍କ୍ତି ସଂଯୋଗ କୁହାଯିବ। ଏଇଟା ବହିରେ ବହୁତ ଭଲସେ ପ୍ରାଞ୍ଜଳ ଭାବରେ ଦେଇଦେଇଛି। ଓକେ, ଯିବା ଏଥରକୁ 83। ରେଜିଷ୍ଟର ଆମେ କାହାକୁ କହିବା? ରେଜିଷ୍ଟର କାହାକୁ କହିବା ନା, କିଏ ରେଜିଷ୍ଟର କରୁଛି କି ସିଏ ନୁହଁ। ତ ଯେଉଁ ପଦାର୍ଥ ବିଦ୍ୟୁତ ପ୍ରବାହକୁ କିଛି ପରିମାଣରେ କମ୍ କରାଏ, ମନେକର ସ୍ପିଡ଼ କରେଣ୍ଟ ଯିବାଟା, ତାକୁ ମନେକର କ'ଣ, ମନେକର ଦେଖନ୍ତୁ, NHରେ ଯଦି ଆମେ ହମ୍ପସ ଥାଏ, ଦେନ୍ କ'ଣ ହୁଏ ନା, ଗାଡ଼ିର ଗତି ଜଷ୍ଟ କମିଯାଏ, ଯେତିକି ସେ ସ୍ପିଡ଼ ଯାଉଥାଏ ତାକୁ ଟିକେ କମେଇ ଦେବ। ଠିକ୍ ସେମିତି ଏ ରେଜିଷ୍ଟର କ'ଣ କରିବ ନା, ବିଦ୍ୟୁତର ପ୍ରବାହକୁ ଟିକେ କମେଇ ଦେବ ସିଏ। ଓକେ, ତାକୁ ଆମେ ରେଜିଷ୍ଟର ବୋଲି କହିବା। ତ କ'ଣ ହେଉଛି ଏହାର ଆନ୍ସର୍ ନା, ଯେଉଁ ପଦାର୍ଥ ବିଦ୍ୟୁତ ପ୍ରବାହକୁ କିଛି ପରିମାଣରେ ପ୍ରତିରୋଧ କରେ, ତାକୁ ରେଜିଷ୍ଟର ବୋଲି କୁହାଯାଏ। ଗାଡ଼ି ଗୁଡ଼ାକର, ଗାଡ଼ିମାନଙ୍କର ଗତିକୁ କମାଇବା ପାଇଁ ଯେମିତି ହମ୍ପସ ନଥାଏ କି, ବିଦ୍ୟୁତର ସ୍ରୋତକୁ ଟିକେ ଧିମେଇବା ପାଇଁ ରେଜିଷ୍ଟରକୁ ୟୁଜ୍ କରାଯାଇଥାଏ। ଓକେ, I Hope ଭଲସେ ବୁଝା ପଡ଼ୁଛି। ନେକ୍ସଟ, ରିଓଷ୍ଟାଟକୁ ପରିପଥରେ କିପରି ସଂଯୋଗ କରାଯାଏ? କେମିତି? ଏହାକୁ ପଙ୍କ୍ତି, ସଦାବେଳେ ରିଓଷ୍ଟାଟକୁ ପଙ୍କ୍ତିରେ ସଂଯୋଗ କରାଯାଏ। ନେକ୍ସଟ ଯିବା 85, ନାଇଁ କି? 5 ଓମ୍, 10 ଓମ୍, ଏଇଟା ଓମ୍ର ଚିହ୍ନ, ହଁ, ଏବଂ 30 ଓମ୍ର ପ୍ରତିରୋଧକୁ ଯଦି 6 ବ୍ୟାଟେରୀ ବା 6 ଭୋଲ୍ଟେଜ୍ ବ୍ୟାଟେରୀ ସହ ସମାନ୍ତର ସଂଯୋଗ କଲେ 30 ଓମ୍ ପ୍ରତିରୋଧରେ କେତେ ବିଦ୍ୟୁତ ପ୍ରବାହିତ ହେବ? ଏଗୁଡ଼ାକ ସବୁ ମିଶିବ, ଡିଭାଇଡେଡ଼ ବାଇ ଭି, ନାଇଁ କି? କ'ଣ କଲା ସିଏ? 30, 40, 45, 45 ହେଲେ କମ୍ ସେ କମ୍ ଆମର 0.2 ଆମ୍ପିୟର କରେଣ୍ଟ ପ୍ରବାହିତ ହେବ। 30 ପ୍ରତିରୋଧରେ କେତେ? 30, 40, 45। ଓକେ, ସେଇଟା ହିଁ ଅପସନ୍ ଡି ହିଁ ହେବ ୟାର ରାଇଟ୍ ଆନ୍ସର୍। ଓକେ, ଯିବା 86। ପ୍ରତି ସେକେଣ୍ଡରେ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ହେବ? ବିଭବାନ୍ତର କେତେ ହେବ ନା, 20 ଭୋଲ୍ଟେଜ ହେବ। ନେକ୍ସଟ, ଫ୍ୟୁଜ୍ ତାରକୁ କାହା ମଧ୍ୟରେ ରଖାଯାଇଥାଏ?
ଫ୍ୟୁଜ୍ ତାରକୁ ସଦାବେଳେ ପର୍ସିଲେନ୍ ଖୋଳ ମଧ୍ୟରେ ହିଁ ରଖାଯାଇଥାଏ। ଓକେ, ତାକୁ ଯେଉଁ କହୁଛନ୍ତି ଆମର ଫ୍ୟୁଜ୍ ତାର, ଏ ଯେଉଁ ଏମିତି ବାଲା ଗୋଟେ ନଥାଏ କି, ଏମିତି ବାଲା ଗୋଟେ ଥାଏ, ଏଇଟା ଗୋଟେ ମୁଣ୍ଡ ଥିବ, ଏଇଟା ଗୋଟେ, ତାକୁ ଫ୍ୟୁଜ୍ ତାର ମଧ୍ୟରେ ଏମିତି ଯେଉଁ କନେକ୍ଟ କରାଯାଇଥିବ, ତାକୁ କୁହାଯାଉଛି କ'ଣ ଆମର ପର୍ସିଲେନ୍ ଖୋଳ। ଓକେ, 88 ଦେଖନ୍ତୁ, 6 ଓମ୍ ବିଶିଷ୍ଟ ତିନିଟି ତାର ଗୁଡ଼ିକୁ କିପରି ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ 4 ଓମ୍ ହେବ? କେମିତି କଲେ ନା ଯଦି ଦୁଇଟି ପ୍ରତିରୋଧର ପଙ୍କ୍ତି ସଂଯୋଗ ସହ ଅନ୍ୟଟିକୁ ଯଦି ସମାନ୍ତର ସଂଯୋଗ କରିବା ତ। ଓକେ, ମାନେ ଦୁଇଟିକୁ ପ୍ରତିରୋଧ ବା ଦୁଇଟିକୁ ଏମିତି ସଂଯୋଗ କରାଯିବ, ହଁ କି ନାହିଁ? ତାପରେ ଏଇଠି ଆଉ ଗୋଟେ ପ୍ରତିରୋଧକୁ, ଏଇଟା 1, ଏଇଟା 2, ଏଇଟା 3, ତିନି ତିନିଟା କ'ଣ ସେ କହିଛି 6 ଓମ୍ ବିଶିଷ୍ଟ ତିନିଟି ମାନେ ତାର ଗୁଡ଼ିକୁ, ହଁ କି ନାହିଁ? ତ ଦୁଇଟା ପ୍ରତିରୋଧକୁ ସମାନ, ସରି, କ'ଣ ଆମେ କହୁଛନ୍ତି ତାକୁ ନା ପ୍ରତିରୋଧକୁ ପଙ୍କ୍ତି ସଂଯୋଗ ଏବଂ ଅନ୍ୟଟିକୁ ସମାନ୍ତର ସଂଯୋଗ କରାଯିବ। ଓକେ, ନେକ୍ସଟ, ଗୋଟିଏ ବିଦ୍ୟୁତ ହିଟରକୁ ସମାନ ବିଭବାନ୍ତରରେ ରଖି ବିଦ୍ୟୁତ ପ୍ରବାହକୁ ଅପରିବର୍ତ୍ତିତ ରଖି ତାହାର ପ୍ରତିରୋଧକୁ 2 ଗୁଣା କଲେ ଉତ୍ପନ୍ନ ତାପର ପରିମାଣ ପୂର୍ବ ତୁଳନାରେ କେତେ ଗୁଣ ହେବ? କେତେ ଗୁଣ କମ୍ ହେବ ନା ବେଶୀ ହେବ ନା ସେ ନାଇଁ, ସେ ଏ କଥା ସେ ଆମକୁ ପଚାରୁଛି, କେତେ ଗୁଣ ହେବ ନା ସେ ମ୍ୟାକ୍ସିମମ୍ ପୂର୍ବ ତୁଳନାରେ ଯଦି 2 ଗୁଣା ଉତ୍ପନ୍ନ କରେ ଦେନ୍ 2 ଗୁଣ ହିଁ ହେବ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଓକେ, 90, 2 ଓମ୍ର 4ଟି ପ୍ରତିରୋଧକୁ ଗୋଟିଏ ବ୍ୟାଟେରୀ ସହ ପ୍ରଥମେ ପଙ୍କ୍ତି ଓ ପରେ ସମାନ୍ତର ସଂଯୋଗ କଲେ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣର ଅନୁପାତ କେତେ ହେବ? ଅନୁପାତ 1.8 ହିଁ ହେବ ଏଇଟା। ଓକେ, ନେକ୍ସଟ ଯିବା। ଓକେ, ଗୋଟିଏ ତାରକୁ ଟାଣି ତାହାର ଲମ୍ବକୁ 2 ଗୁଣା କଲେ ତାହାର ପ୍ରତିରୋଧ ପୂର୍ବ ତୁଳନାରେ କେତେ ଗୁଣ ହେବ? କେତେ ଗୁଣ ହେବ ନା ତାର 4 ଗୁଣ ହେବ। କାହିଁକିନା ତାର ଯେଉଁ ମୋଟେଇ ଥିଲା ସେ କ'ଣ ହେଲା, ମୋଟେଇଟା କମିଗଲା, ହେ କି ନାହିଁ? ସେଥିପାଇଁ ତାର ପ୍ରତିରୋଧତା କମିଯିବ, ସେଥିପାଇଁ ତାର ବିଦ୍ୟୁତ ସ୍ରୋତ 4 ଗୁଣା ହେଇଯିବ। ନେକ୍ସଟ, ବିଦ୍ୟୁତ ବଲ୍ବରେ କାହାକୁ ସୂତ୍ର ରୂପେ ବ୍ୟବହାର କରାଯାଏ? ବିଦ୍ୟୁତ ବଲ୍ବରେ କାହାକୁ ସୂତ୍ର ରୂପେ ବ୍ୟବହାର କରାଯାଏ? ତାକୁ ଟଙ୍ଗଷ୍ଟନ ଧାତୁକୁ। ଓକେ, ଏ ଯେଉଁ କାଚବାଲା ବଲ୍ବ ଅଛି ଆମର, ଏଇଟା ଯେଉଁ ଫ୍ୟୁଜ୍ କହୁନା କି ଉଡ଼ିଗଲା, ଯେଉଁ ହଲୁଥିବ ବଲ୍ବ, ଯେଉଁ ଜଳିବନି, ତାକୁ ଆମେ ଟଙ୍ଗଷ୍ଟନ ଧାତୁରେ ତିଆରି ହେଇଥିବ ସେ ଜିନିଷଟା, ତାକୁ ଆମେ ବିଦ୍ୟୁତ ବଲ୍ବର ସୂତ୍ର ବୋଲି କହୁଛେ। ଓକେ, ଯିବା ଏଥରକୁ। ଦୁଇଟି ଆଲୁମିନିୟମ ତାର ଏକ୍ସ ଓ ୱାଇର ଲମ୍ବ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଥାକ୍ରମେ ଏଲ୍ ଏବଂ ଏ, ମନେକର ଏକ୍ସର ଏ ଆଉ ୱାଇର ଏ ମନେକର, ଦେନ୍ 2L ଓ ଏ ବାଇ 2 ହେଲେ କାହାର ପ୍ରତିରୋଧ ଅଧିକା ହେବ? ସେ କହୁଛୁ କାହାର ପ୍ରତିରୋଧ ଅଧିକା ହେବ? କାହାର ହେବ ନା ୱାଇ ତାରର ପ୍ରତିରୋଧ ଟିକେ ଅଧିକା ହେବ। ଓକେ, ଯେହେତୁ ଏଇଟା ସେ କହିଛି ନା। ନେକ୍ସଟ 94, ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କେତେ ହେବ? ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କେତେ ହେବ? ମ୍ୟାକ୍ସିମମ୍ କେତେ ହେବ ଆମର? 10 to the power minus 8 ohm ମିଟରରୁ ଆରମ୍ଭ କରିକି 10 to the minus 6 ohm meter ପର୍ଯ୍ୟନ୍ତ ହେବ ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା। ଓକେ, ନେକ୍ସଟ ଯିବା, କୁଆଡ଼େ ଗଲା ରେ? 95 ଦେଖ, ବିଦ୍ୟୁତ ରୋଧୀମାନଙ୍କର ପ୍ରତିରୋଧିତା କେତେ ହେବ? ବିଦ୍ୟୁତ ରୋଧୀମାନଙ୍କର ପ୍ରତିରୋଧିତା ସଦାବେଳେ ଭୟଙ୍କର ଦେଖେଇବ ନାଇଁ କି, 10 to the power 12 ohm, ମାନେ ଏଇଟା କରେଣ୍ଟ ବହୁତ କମ୍ରେ ଯାଏ, ବହୁତ ଧିମେଇକି ଯାଏ। ଓକେ, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 96, କେଉଁ ଧାତୁକୁ ସାଧାରଣତଃ ବିଦ୍ୟୁତ ସରବରାହ ପାଇଁ ୟୁଜ୍ କରାଯାଏ? କାହାକୁ? ତମ୍ବା ଆଉ ଆଲୁମିନିୟମ। ଆକ୍ଚୁଆଲି ତମ୍ବାର ଟିକେ ରେଟ୍ ଅଧିକା ବା ସେ ଟିକେ ଜଷ୍ଟ ଡିମାଣ୍ଡ ଅଧିକା, ତ ସେଥିପାଇଁ ଆଲୁମିନିୟମକୁ ଅଧିକା। ଏ ଯେଉଁ ଆଲୁମିନିୟମ ତାର ଗୁଡ଼ାକ ଯାଏନି କରେଣ୍ଟରେ ଯେଉଁ କି ନାଇଁ, ଖମ୍ବ ଥିବ, ଏ ଯେଉଁ ଦୁଇ ଦୁଇଟା ନହେଲେ ତିନି ତିନିଟା, ଯେଉଁ ଡେଲ୍ଟା ସିଷ୍ଟମ୍ ତିନିଟା ତିନିଟା ଯାଇଥାଏ, ତ ଏଗୁଡ଼ାକ ଅଧିକା ଆଲୁମିନିୟମର ଧାତୁକୁ ହିଁ ୟୁଜ୍ କରାଯାଇଥାଏ। ଓକେ, ନେକ୍ସଟ, ଓମ୍ଙ୍କ ନିୟମଟି କ'ଣ? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଓମ୍ଙ୍କ ନିୟମ କ'ଣ ନା ଓମ୍ଙ୍କ ନିୟମ ହେଉଛି କ'ଣ ଏଇଟା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଇଏ ହେଉଛି ଆମର ଓମ୍ଙ୍କ ନିୟମ, ହଁ କି ନାହିଁ? ଓମ୍ସ ଲ ବୋଲି କହନ୍ତି ୟାକୁ। ଓକେ, ଓମ୍ଙ୍କ ନିୟମ ସେଇଟା କହିଲା। ଏଇଟା ହେଉଛି ଓମ୍ଙ୍କ ନିୟମ। ଓକେ, ଦେନ୍ ଯିବା 98। ବ୍ଲାକ୍ ହେଇଗଲାନି। 8.10 to minus 6, sorry, 17 ampere ବିଦ୍ୟୁତ ସ୍ରୋତ ଏକ ଧାତବ ତାର ମଧ୍ୟରେ 10 ସେକେଣ୍ଡ ପାଇଁ ପ୍ରବାହିତ ହେଲା। ସେହି ସମୟ ମଧ୍ୟରେ ଉକ୍ତ ତାର ମଧ୍ୟ ଦେଇ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ପ୍ରବାହିତ ହେବ। କେତେ ଇଲେକ୍ଟ୍ରନ୍ ପ୍ରବାହିତ ହେବ ନା 5000 ଇଲେକ୍ଟ୍ରନ୍ଟା ପ୍ରବାହିତ ହେବ। ନେକ୍ସଟ 99। ଗୋଟିଏ ପରିବାହୀ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2.25 ସେଣ୍ଟିମିଟର। ଏହାର ଦୈର୍ଘ୍ୟ ଯଦି 0.72 ସେଣ୍ଟିମିଟର ଏବଂ ପ୍ରତିରୋଧ ଯଦି 1.163.75 ohm centimeter ହେଲେ ଏହାର ପ୍ରତିରୋଧ କେତେ ଓମ୍ ହେବ? କେତେ ଓମ୍ ହେବ? କେତେ ଓମ୍ ହେବ? ମ୍ୟାକ୍ସିମମ୍ 52.4 ଓମ୍ ହେବ। ଓକେ, ନେକ୍ସଟ ଯିବା। 2 ଓମ୍ ଏବଂ 2/3 ଓମ୍ର ଦୁଇଟି ପ୍ରତିରୋଧୀକୁ ଯଦି 3 ଭୋଲ୍ଟେଜ୍ ବ୍ୟାଟେରୀ ସହ ସମାନ୍ତର ସଂଯୋଗ କଲେ ପ୍ରତି ମିନିଟରେ କେତେ ବା ଡ୍ୟାସ୍ ପରିମାଣର ଶକ୍ତି ନିର୍ଗତ ହେବ? ଡ୍ୟାସ୍ ପରିମାଣର ଶକ୍ତି ନିର୍ଗତ ହେବ ସେ କହିଲେ କେତେ ନା 1080 ଜୁଲ୍ ଶକ୍ତି ନିର୍ଗତ ହେବ। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ 101କୁ ଯିବା। ପ୍ରତି ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ 1 ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବେ? ପ୍ରତି ସେକେଣ୍ଡରେ କେତେ? ମ୍ୟାକ୍ସିମମ୍ ଅପସନ୍ ବିରେ ଯେତିକି ଅଛି ସେତିକି। ଓକେ, ଏଇଟା 6.25 into 10 to 12 ସଂଖ୍ୟକ ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟିଏ 1 ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବେ। ଓକେ, 102 ଦେଖନ୍ତୁ। ଡ୍ୟାସ୍ଟି ଇଲେକ୍ଟ୍ରନର ଚାର୍ଜ 1 କୁଲମ ଅଟେ। କେତେଟା ଇଲେକ୍ଟ୍ରନ୍ ହେଲେ ଗୋଟେ କୁଲମ ବିଦ୍ୟୁତ ଚାର୍ଜ ଗଠନ କରିପାରିବେ ସେ କହୁଛି। କେତେଟା ନା 6.25 into 10 to 18 ବାସ୍, 10 to the power 18, 18, 10ର ଘାତ 18, ହଁ କି ନାହିଁ? ଏତିକିଟା ଇଲେକ୍ଟ୍ରନ୍ ହେଲେ ଗୋଟିଏ କୁଲମ ଚାର୍ଜ ସେମାନେ ତିଆରି କରିପାରିବେ। ନେକ୍ସଟ, ବିଦ୍ୟୁତ ସ୍ରୋତର SI unit କ'ଣ? ବିଦ୍ୟୁତ ସ୍ରୋତର ଆମେ ଜାଣିଛୁ ଏଇଟା ହେଉଛି ଏମ୍ପିୟର। କୁଆଡ଼େ ଗଲା? ଏମ୍ପିୟର ହେଉଛି, ଅପସନ୍ ଡି ହେଉଛି ଏହାର right answer. 1 coulomb equal to 1 ampere into କେତେ ନାଇଁ କି? 1 କୁଲମ ପାଇବା ପାଇଁ ଆମେ 1 ଏମ୍ପିୟର ସବୁ କେତେକୁ ଗୁଣା କରିବାକୁ ପଡ଼ିବ? କେତେ ନା ଟାଇମ୍ ଟାଇମ୍ ଟାଇମ୍, ହଁ କି ନାହିଁ? 1 ସେକେଣ୍ଡ। ନେକ୍ସଟ, ଇଲେକ୍ଟ୍ରନର ବାହିତ ବେଗ କେତେ? ଇଲେକ୍ଟ୍ରନର ବାହିତ ବେଗ ହେଉଛି 1 millimeter per second. Okay, ସେକେଣ୍ଡକୁ 1 ମିଲିମିଟର ସେ କ୍ରସ୍ କରିବ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ବିଦ୍ୟୁତ ସେଲ୍ ମଧ୍ୟରେ ଡ୍ୟାସ୍ ଯୋଗୁଁ ସେଲ୍ର ଦୁଇ ଅଗ୍ରରେ ବିଭବାନ୍ତର ସୃଷ୍ଟି ହୁଏ। କାହା ଯୋଗୁଁ ନା ରାସାୟନିକ ପ୍ରତିକ୍ରିୟା ଯୋଗୁଁ। Okay, 1 joule equal to 1 volt into 1 କ'ଣ ହେବ? ବା ଏଇଟା କାହା ସହ ଗୁଣା, ଭୋଲ୍ଟ ସହ କାହାକୁ ଗୁଣା କଲେ 1 ଜୁଲ୍ ଶକ୍ତି ଆମକୁ ମିଳିବ? 1 କୁଲମ ଯଦି ଆମେ 1 ଭି ସହିତ କୁଲମ ଯଦି ଇଏ କରୁଛେ ତ 1 ଜୁଲ୍ ହେବ, ନାଇଁ କି? ଏଇଟା ହେଉଛି ତାର ଏକ ସୂତ୍ରଟି। ଅପସନ୍ ଡି ହେଉଛି 107ର ଆନ୍ସର୍ଟା। ଓକେ, 108, ବିଦ୍ୟୁତ ବିଭବାନ୍ତର ମାପୁଥିବା ଯନ୍ତ୍ର କେଉଁଟା? ବିଦ୍ୟୁତ ବିଭବାନ୍ତର ବା, ହଁ କି ନାହିଁ, ଭୋଲ୍ଟମିଟର ଆମେ କହୁଛେ। ନେକ୍ସଟ, ବିଦ୍ୟୁତ ପ୍ରତିରୋଧର SI ଏକକ କ'ଣ? SI ୟୁନିଟ୍ଟା କ'ଣ ଆକ୍ଚୁଆଲି? 109, 109। SI unit ହେଉଛି ବିଦ୍ୟୁତର ଓମ୍। ଓକେ, କନଫ୍ୟୁଜ୍ ହେବନି ଚାଚାଟା ଦେଖିକି। ନେକ୍ସଟ, ଏଗୁଡ଼ାକ ଗୋଟେ ଗୋଟେ ନୋଟ୍ କରିକି ଲେଖନ୍ତୁ ଛୋଟ କାଗଜରେ, ନହେଲେ ତୁମ ପାଖ ଖାତାରେ, ଯେଉଁଟାକି ସଦାବେଳେ ମୁହଁଟା ସେଇଠି ବାଜୁଥିବ। ଏଗୁଡ଼ାକ ସବୁ ଡାଉଟଟା କ୍ଲିୟର ହେଇଯିବ। ନେକ୍ସଟ ଦେଖନ୍ତୁ, 1 V equal to 1 ohm into dash। କାହା ସହିତ ଆମେ ଓମ୍କୁ ଗୁଣା କଲେ ଗୋଟେ ଭୋଲ୍ଟ ପାଇବା? କାହାକୁ ନା ଏମ୍ପିୟର। ଓକେ, ନେକ୍ସଟ, ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧର SI unit କ'ଣ? ବିଶିଷ୍ଟ ପ୍ରତିରୋଧର ହେଉଛି ohm per meter, sorry, ohm into meter। Option D ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ 112, ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଡ୍ୟାସ୍ ହୋଇଥିବାରୁ ସେମାନେ ସୁପରିବାହୀ। ପ୍ରତିରୋଧିତା କେତେ ହେଇଥିବା ଦରକାର? ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କେତେ ହେବାରୁ ଅଧିକ ହେଲେ ସୁପରିବାହୀ ହେବେନି, ବରଂ କମ୍ ହେଲେ ସୁପରିବାହୀ ହେବେ। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ରୂପାର ପ୍ରତିରୋଧିତା 20 ଡିଗ୍ରୀ ସେଲସିୟସରେ କେତେ ହେଉଛି? ଓକେ, ରୂପାର ପ୍ରତିରୋଧିତା ବହିରେ କେତେ ଦେଇଛି? ଓକେ, ଏଇଟା ହେବ ନାହିଁ। ସବୁଠୁ ମଝି ବାଲା କେଉଁଟା? Option 1.60 into 10 to minus 18 ohm meter। ଏତିକି ହେଉଛି ରୂପାର 20 ଡିଗ୍ରୀ ସେଲସିୟସରେ ପ୍ରତିରୋଧିତା। ଏତିକି ସେ ତାର ରେଜିଷ୍ଟାନ୍ସ ଦେଖେଇବ। ଓକେ, ନେକ୍ସଟ ଯିବା 114। ଦେଖନ୍ତୁ, ତମ୍ବାର 20 ଡିଗ୍ରୀ ସେଲସିୟସରେ ପ୍ରତିରୋଧିତା କେତେ ହେବ? କେତେ ହେବ ନା ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, 115, ଆଲୁମିନିୟମର 20 ଡିଗ୍ରୀ ସେଲସିୟସରେ ପ୍ରତିରୋଧିତା କେତେ ହେବ? ବହିରେ ଦେଇଦେଇଛି ଅଲରେଡ଼ି ଟେବୁଲଟା। କେତେ ହେବ? ମ୍ୟାକ୍ସିମମ୍ ଆଲୁମିନିୟମ ହେଉଛି ସବୁଠୁ ସେକେଣ୍ଡ ସୁପରିବାହୀ, ନାଇଁ କି? 2.63 into 10 to minus 18। Next, 20 degree ସେଲସିୟସରେ ମାଙ୍ଗାନିଜର ପ୍ରତିରୋଧିତା କେତେ? ମାଙ୍ଗାନିଜର ପ୍ରତିରୋଧିତା ହେଉଛି ନାଇଁ କି ବାବା ଏଇଟା 1.84 into 10 to minus 6। Option C ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ବିଦ୍ୟୁତ ବଲ୍ବର ସୂତ୍ର ଡ୍ୟାସ୍ ଧାତୁର ନିର୍ମିତ। ଏଇଟା ବା ଟଙ୍ଗଷ୍ଟନ ଧାତୁ। ୟାର ଗଳନାଙ୍କ ବହୁତ ବେଶୀ। ଇଏ ସହଜରେ ମାନେ ଅଧିକ ତାପମାତ୍ରାରେ ମଧ୍ୟ ସହଜରେ ଗଳିବ ନାହିଁ ବା ଫ୍ୟୁଜ୍ ହେବ ନାହିଁ। ଓକେ, ନେକ୍ସଟ, ପ୍ରତିରୋଧ ଗୁଡ଼ିକର ଡ୍ୟାସ୍ ସଂଯୋଗରେ ବିଦ୍ୟୁତ ବିଭବାନ୍ତର ଅପରିବର୍ତ୍ତିତ ରହେ, କିନ୍ତୁ ପ୍ରତ୍ୟେକ ପ୍ରତିରୋଧରେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତର ପ୍ରବାହ ଘଟେ। କ'ଣ କହିଲା ସେ? ଇଏ ହେଉଛି ଆମର ସମାନ୍ତର ସଂଯୋଗରେ। ଏଠି ଲେଖିବାକୁ ପଡ଼ିବ କ'ଣ ଆମର ସମାନ୍ତର ସଂଯୋଗରେ ବିଦ୍ୟୁତ ବିଭବାନ୍ତର କେବେ ବି ଚେଞ୍ଜ ହେବ ନାହିଁ। ନେକ୍ସଟ, ପ୍ରତିରୋଧ ଗୁଡ଼ିକର ଡ୍ୟାସ୍ ସଂଯୋଗରେ ପ୍ରତିରୋଧରେ ବିଦ୍ୟୁତ ପ୍ରବାହ ସମାନ ହୁଏ, କିନ୍ତୁ ବିଭବାନ୍ତର ଭିନ୍ନ ଭିନ୍ନ ହୁଏ। କେଉଁଠି ନା ଏଇଟା ହେବାର ପ୍ରତିରୋଧ ଗୁଡ଼ିକର ଡ୍ୟାସ୍ ସଂଯୋଗରେ ପ୍ରତି ପ୍ରତିରୋଧରେ ବିଦ୍ୟୁତ ପ୍ରବାହ ସମାନ ହୁଏ, କିନ୍ତୁ ବିଭବାନ୍ତର ଅଲଗା ଅଲଗା। ହଁ, ଏଇଟା ଅପସନ୍ ନାଇଁ, ଏଇଟା ନାଇଁ, ପଙ୍କ୍ତିରେ ହୁଏ। ଓକେ, ଏଇଟା କେବେ ଥୋଡ଼ି ନା ଆନ୍ସର୍ ହେବ ଏଇଟା କେବେ ବି ହୁଏନି। ତ ଅପସନ୍ ହେବ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ 120କୁ ଯିବା। ଏକ୍ସ ଓ ୱାଇ ପ୍ରତିରୋଧର ଦୁଇଟି ପରିବାହୀରେ ପଙ୍କ୍ତିରେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ କେତେ ହେବ? କେତେ ହେବ ନା ଏକ୍ସ ପ୍ଲସ୍ ୱାଇ ହିଁ ହେବ। ଓକେ, ଦେନ୍ ଯିବା 121। ଏକ୍ସ ଓ ୱାଇ ପ୍ରତିରୋଧ ଥିବା ଦୁଇଟି ପରିବାହୀକୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ପ୍ରତିରୋଧ କେତେ ହେବ ସେ କହିଲା। କେତେ ନା X by X Y divided by X plus Y। Option B ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, 122, ଘରୋଇ ପରିପଥରେ ପ୍ରତିରୋଧ ଗୁଡ଼ିକୁ ଡ୍ୟାସ୍ ସଂଯୋଗ କରାଯାଏ। ସେଇଟା ଭାଇ ସମାନ୍ତର ସଂଯୋଗ କରାଯାଇଥିବ। ଓକେ, ଏ ଯେଉଁ ଲିଚୁ ଗୁଡ଼ାକ ଆମର ପଙ୍କ୍ତି ସଂଯୋଗ କରାଯାଇଥିବ, ଚିକ୍ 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 ଯାଉଥିବ ନାଇଁ କି ଷ୍ଟେଜ୍ ଲାଇଟ୍ ଗୁଡ଼ାକ। ନେକ୍ସଟ, ସାଜସଜ୍ଜା ପାଇଁ ପ୍ରତିରୋଧ ଗୁଡ଼ିକୁ ଡ୍ୟାସ୍ ସଂଯୋଗ କରାଯାଇଥାଏ। ସେଗୁଡ଼ାକ ଆମେ ପଙ୍କ୍ତି ସଂଯୋଗ କରିବା ନାଇଁ କି? ଷ୍ଟେଜ୍ ଲାଇଟ୍ ଗୁଡ଼ାକ, ଲିଚୁ ଲାଇଟ୍ ଗୁଡ଼ାକ, ଡେକୋରେଟିଂ ଲାଇଟ୍ ଗୁଡ଼ାକ ସବୁ ଆମେ ପଙ୍କ୍ତି ସଂଯୋଗ କରୁଛେ, କିନ୍ତୁ ଘର ଗୁଡ଼ାକ ସମାନ୍ତର ସଂଯୋଗ କରିବାକୁ ପଡ଼େ। ନେକ୍ସଟ, 2 ଓମ୍ ଏବଂ 3 ଓମ୍ର ଦୁଇଟି ପ୍ରତିରୋଧକୁ ଡ୍ୟାସ୍ ସଂଯୋଗ କଲେ ସମୂହ ପ୍ରତିରୋଧ 2 ଓମ୍ରୁ କମ୍ ହେବ। କ'ଣ ହେବ ନା ସମାନ୍ତର ସଂଯୋଗ କଲେ। ଓକେ, ନେକ୍ସଟ, ଟଙ୍ଗଷ୍ଟନ ଧାତୁର ଗଳନାଙ୍କ କେତେ? ବହୁତ ହାଇ, ବହୁତ ହାଇ, ହଁ କି ନାଇଁ? କ'ଣ ଟଙ୍ଗଷ୍ଟନ ଧାତୁର ଗଳନାଙ୍କ ହେଲା ବହୁତ ହାଇ ବୋଲେ କେତେ ଆମର ଏଇଠି ଡିଗ୍ରୀ ସେଲସିୟସ୍, କେଲଭିନ୍ ଟୁ ଅଧିକ ପାୱାର କିଏ ଏଇଟା 3380 ଡିଗ୍ରୀ ସେଲସିୟସ୍ ହେଉଛି ଟଙ୍ଗଷ୍ଟନ ଧାତୁ। ଏତିକି ତାପମାତ୍ରା ଯଦି ଦିଆଯିବ ତେବେ ସେ ତରଳି ପାରେ, କିନ୍ତୁ ସହଜରେ ତରଳିବ ନାହିଁ। ଓକେ, 126 ଦେଖନ୍ତୁ। ଓକେ, ଗୋଟିଏ 1 କିଲୋ ୱାଟ୍ ବିଦ୍ୟୁତ ଇସ୍ତ୍ରୀଟା ଯଦି 220 ଭୋଲ୍ଟେଜ୍ ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଏମ୍ପିୟର ଫ୍ୟୁଜ୍ ଆବଶ୍ୟକ କରେ। କେତେ ଏମ୍ପିୟର ଫ୍ୟୁଜ୍ ଆବଶ୍ୟକ କରିବ ସେ କହୁଛି। କେତେ ନା 5 ଏମ୍ପିୟରର ଫ୍ୟୁଜ୍ ଆବଶ୍ୟକ କରିବ। Okay, 1 watt hour equal to କେତେ joule? 1 watt hour equal to 3600 joule. Okay, next, XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ବା 484 ଓମ୍ ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ କେତେ ହେବ ଆମର? 100 ହେବ। ଓକେ, ନେକ୍ସଟ, 12 ଭୋଲ୍ଟେଜ ବିଭବାନ୍ତରରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତର ପାଇଁ 0.02 ସେକେଣ୍ଡ ଲାଗିଲେ ପାୱାର ଡ୍ୟାସ୍ ହେବ। ପାୱାର କେତେ ହେବ? ପାୱାର ହେବ 1200 ୱାଟ୍ ହେବ। ଓକେ, ଖଣ୍ଡେ ଧାତବ ତାରର ଦୈର୍ଘ୍ୟ ଯଦି 40 ସେଣ୍ଟିମିଟର, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି 4 into 10 to minus 4 meter square ହେବ, ଦେନ୍ ପ୍ରତିରୋଧ 10 ଓମ୍ ହେଲେ ତାହାର ପ୍ରତିରୋଧିତା କେତେ ହେବ? କି କେତେ ହେବ ନା ମ୍ୟାକ୍ସିମମ୍ 40। ଓକେ, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଡ୍ୟାସ୍ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ, ମାନେ କେଉଁ ମିଡ଼ିୟମ୍, ଚାରିଟା ଅପସନ୍ ନାହିଁ କି, ଏ ଭିତରେ କେଉଁଠି ଆଲୋକ ଅଧିକ ବେଗରେ ଯାଇପାରିବ? କେଉଁଠି ନା ଯେଉଁଠିକି କିଛି ନଥିବ, କ'ଣ ଶୂନ୍ୟ ମଣ୍ଡଳ ନାଇଁ? ଯଦି ବାୟୁ କହିବା, ବାୟୁ ତ ବିଭିନ୍ନ ଧୂଳିକଣା, ଗ୍ୟାସ୍ ଗୁଡ଼ାକ ଅଛି, ହଁ କି ନାହିଁ? ୟାକୁ କମ୍ ସେ କମ୍ ରେଜିଷ୍ଟ ମାନେ କ'ଣ ତାକୁ ପ୍ରତିରୋଧ କରିବା ପାଇଁ ଏଗୁଡ଼ାକ ଅଛି। କିନ୍ତୁ ଶୂନ୍ୟ ତ କେହି ନାହିଁ, ସିଧା ପଳେଇବ ଲାଇଟ୍, ହଁ କି ନାହିଁ? ତ ଶୂନ୍ୟ ମିଡ଼ିୟମରେ ସେ ବହୁତ ଅଧିକ ବେଗରେ ଗତି କରିପାରିବ। ନେକ୍ସଟ, 1000 ଓମ୍ର ପ୍ରତିରୋଧର ଏକ 20 ଭୋଲ୍ଟେଜର ବ୍ୟାଟେରୀ ସଂଯୋଗ କଲେ 1 ସେକେଣ୍ଡରେ ଡ୍ୟାସ୍ ଟି ଇଲେକ୍ଟ୍ରନ୍ ପ୍ରବାହିତ ହେବେ। କେତେଟା ନା maximum 1.25 into 10 to power 17 T electron। ଏକ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 10 to minus 8 meter square ଏବଂ ବିଶିଷ୍ଟ ପ୍ରତିରୋଧ ଯଦି 10 into 10 to minus 8 ohm meter, ଏହି ତାରର ପ୍ରତିରୋଧ 25 ଓମ୍ ହେଲେ ତାହାର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ କେତେ ହେବ ସେ କହିବାଟା, ସେ ହେଉଛି ଆମର 10 ମିଟର ହେବ। ଓକେ, ନେକ୍ସଟ, ସମାନ ଦୈର୍ଘ୍ୟ ବିଶିଷ୍ଟ ତମ୍ବା ତାର ଏ ଓ ବି ର ବ୍ୟାସ ଯଥାକ୍ରମେ 0.1 ଏବଂ 0.2 ମିଲିମିଟର ଏଟା, ଏବଂ ସେମାନଙ୍କର ପ୍ରତିରୋଧ ଯଥାକ୍ରମେ ଆର୍ ଏ ଏବଂ ଆର୍ ବି ହେଲେ ତ ଆର୍ ଏ ଏବଂ ଆର୍ ବି ମଧ୍ୟରେ ସମ୍ପର୍କଟା କ'ଣ ହେବ? ତାଙ୍କର ରିଲେସନ୍ କ'ଣ ହେବ ସେ କହିଲେ ନା ରିଲେସନ୍ ହେବ ତ ଆର୍ ଏ ସଦାବେଳେ ଆର୍ ବି ଠୁ 4 ଗୁଣା କମ୍ ହେବ ବା ଆର୍ ବିଟା ଆର୍ ଏର 4 ଗୁଣା ଅଧିକା ହେବ। ଓକେ, ନେକ୍ସଟ, ଧାତବ ତାରରେ ଡ୍ୟାସ୍ ପ୍ରବାହିତ ହେଲେ ତାହାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଧାତବ ତାରରେ ଯଦି କରେଣ୍ଟ, ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ଦେନ୍ ତାକୁ ଆମେ ବିଦ୍ୟୁତ ସ୍ରୋତ କହିବା। ଓକେ, ବହୁତ ଇଜି କ୍ୱେଶ୍ଚିନ୍ଟା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଯିବା। ବ୍ୟାଟେରୀ ଏବଂ ବିଦ୍ୟୁତ ବଲ୍ବ ଆଦି ଉପକରଣ ମଧ୍ୟରେ ଡ୍ୟାସ୍ ପରିବାହୀ ସଂଯୋଜକ ରୂପେ କାର୍ଯ୍ୟ କରେ। କ'ଣ ସଂଯୋଜକ ନା ସୁଇଚ୍ ହେଉଛି ଗୋଟେ ସଂଯୋଜକ ଭଳିଆ କାମ କରିବ, ସଂଯୋଜକ କନେକ୍ଟ କରିବା ପାଇଁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓ, ଯେଉଁଟାକି ଆମର ଲାଷ୍ଟ ଭିଡ଼ିଓ ଆଇବ ୟାର ଗୋଟେ, ଯେଉଁଟାକି ପାର୍ଟ 4। ଓକେ, ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.